ନୟାଗଡ଼ ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ମାମଲାକୁ ନେଇ ଉଠିଛି ପଡ଼ିଛି ଓଡିଶା। ଆହତ ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ନ୍ୟାୟ ପ୍ରଦାନ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସାରା ରାଜ୍ୟରେ ସାମ୍ବାଦିକମାନେ ବିକ୍ଷୋଭ କରିଛନ୍ତି। ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ସାମ୍ବାଦିକମାନେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଏହାସହ ସାମ୍ବାଦିକ ଆକ୍ରମଣ ମାମଲା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ବି ଦାବି ହୋଇଛି। ବିଜେପି କର୍ମୀ ଏହି ଆକ୍ରମଣ କରିଥିବା ଅଭିଯୋଗ ଆସିଥିବାରୁ ତୁରନ୍ତ ରାଜ୍ୟ ବିଜେପି ଏ ପ୍ରସଙ୍ଗରେ କ୍ଷମା ମାଗିବାକୁ ଦାବି କରିଛନ୍ତି ସାମ୍ବାଦିକ ସମୂହ। ଗତକାଲି ସନ୍ଧ୍ୟାରେ ଯଦୁପୁରରେ ପରୀ ମାମଲାର ରିପୋର୍ଟିଂ କରୁଥିବା ବେଳେ ନନ୍ଦିଘୋଷ ଟିଭିର ସାମ୍ବାଦିକ ଅନୁଜ ଦାସ ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ହୋଇଥିଲା। ବିଜେପି କର୍ମୀ ଏମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରୀ ହତ୍ୟାକାରୀ ସରୋଜ ସେଠୀ ଏସ୍ଆଇଟି ଆଗରେ ହତ୍ୟାର ଡେମୋ ଦେଖାଉଥିବା ବେଳେ ଏହାର ରିପୋର୍ଟିଂ କରୁଥିଲେ ସାମ୍ବାଦିକମାନେ। ତେବେ ସନ୍ଧ୍ୟାରେ ବିଜେପିର ପଦଯାତ୍ରା ଯଦୁପୁରରେ ପହଞ୍ଚିଥିଲା। ଠିକ୍ ସେତିକିବେଳେ ନନ୍ଦିଘୋଷ ଟିଭି ଟିମ୍ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।